ଦଳ କହୁଛି ଥଣ୍ଡା ଥଣ୍ଡା, କୁଲ କୁଲ, ଅବ୍ କି ବାର ତୃଣମୂଳ।
मन क्या कहता है? ठंडा ठंडा, कूल कूल, फिर से एक बार तृणमूल।
ଆମେ ଗଲାଥର ଯାହା କରୁଥିଲୁ ସେତିକି ଆସନ ପାଇବୁ ଏବଂ ବିଜେପି ଯେତିକି ଆସନ ପାଇବ ତାର କିଛି କମ୍ ଆସନ ପାଇବ। ଯୁବକମାନଙ୍କ ଭିତରେ ବିଜେପି ପ୍ରତି ସମର୍ଥନ ଅଧିକ। ସଟା ବଜାରରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ମତ ଅଛି।
What Calcutta thinks today, India thinks tomorrow. Mamata Banerjee କହୁଛନ୍ତି, ମାନେ ବିଜେପିକୁ ଭୋଟ ଦେବା ଅର୍ଥ ପଶ୍ଚିମବଙ୍ଗକୁ ଏମାନେ ବାହାରୁ ଆସି ଦଖଲ କରିବାକୁ ସମ୍ମତି ଦେବା।
ପଶ୍ଚିମବଙ୍ଗରେ କ'ଣ ହବ? ପଦ୍ମ ଫୁଲ ଫୁଟିବ ନା ଯୋଡ଼ା ଫୁଲ ଫୁଟିବ? ବିଜେପି ଜିତିବ ନା ତୃଣମୂଳ କଂଗ୍ରେସ ଜିତିବ? ଦକ୍ଷିଣ ବେଙ୍ଗଲରେ ଦିଦିଙ୍କ ଗଡ଼ ଭିତରକୁ ପଶିବ କି ବିଜେପି?
ଅତି କଡ଼ା ଧରଣର ଟକ୍କର ହେଇଛି। ଏଥର ଗୋଟାଏ ତ୍ରିକୋଣୀୟ ଲଢ଼େଇ ହେଇଛି ଯେ ମମତା ବାନାର୍ଜୀ କ୍ଷମତାଚ୍ୟୁତ ହେଉଛନ୍ତି, ଏପରି ସିଧାସଳଖ କହିଦେବାର ବି କୌଣସି କାରଣ ନାହିଁ।
ମୁଁ ଏଇ ବେଙ୍ଗଲୀ ମାଟିର ଝିଅ, ମୁଁ ଆପଣମାନଙ୍କର ଲୋକ। କାଲି ଭଲ ହେଲେ ମୁଁ ଆପଣଙ୍କ ସାଙ୍ଗରେ ଅଛି, କାଲି ଖରାପ ହେଲେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ମୁଁ ଆପଣଙ୍କର ସୁଖ ଦୁଃଖର ସାଥୀ। ମମତା ବାନାର୍ଜୀଙ୍କର ପଲିଟିକାଲ ନାରେଟିଭ କିନ୍ତୁ ଭିନ୍ନ।
29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ। ଏଇ ଦିନ ଯଦି ଦିଦିଙ୍କ ଗଡ଼କୁ ଭେଦ କରିପାରିବ ବିଜେପି, ତାହେଲେ ସରକାର ବିଜେପିର ହବ। ଆଉ ଦିଦି ଯଦି ଗଡ଼ ରକ୍ଷା କରିପାରିବେ, ତାହେଲେ ଚତୁର୍ଥ ଥର ପାଇଁ ପୁଣି ଥରେ ତୃଣମୂଳ କଂଗ୍ରେସ ସରକାରକୁ ଆସିବ।
ଗତ ଥର ଯାହା ହେଇଥିଲା, ଏଥର ଫଳାଫଳ ବହୁତ ଗୁଡ଼ା ତାଠୁ ଭିନ୍ନ ହେବ।
ଜୟ ମା କାଳୀ କେବଳ ଇସ୍ୟୁ ବେସ୍ଡ, ପ୍ରସଙ୍ଗ କୈନ୍ଦ୍ରିକ ପ୍ରଚାର। ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି କହିବା ପାଇଁ আমি ବାংলার ছেলে ଏବଂ ବିଜେପି ଲୋକମାନେ ବହୁତ ଆଶାବାଦୀ। ଏଇ ଯେଉଁ ପ୍ରକାର କ୍ୟାମ୍ପେନ୍ ଷ୍ଟ୍ରାଟେଜି ଆମେ କରିଛୁ, ସେଥିରୁ ଆମକୁ ସୁଫଳ ମିଳିବ।
ବେଙ୍ଗଲ ନିର୍ବାଚନରେ ଫୁଲ ତ ଫୁଟିବ, କିନ୍ତୁ କେଉଁ ଫୁଲ? ଦୁଇଟି ଫୁଲର କଥା ଆପଣମାନେ ଜାଣୁଛନ୍ତି। ଗୋଟିଏ ହେଉଛି ପଦ୍ମ ଫୁଲ ଭାରତୀୟ ଜନତା ପାର୍ଟିର, ଆଉ ଗୋଟିଏ ଫୁଲ ହେଉଛି ତୃଣମୂଳ କଂଗ୍ରେସର ଯୋଡ଼ା ଫୁଲ। ଦର୍ଶକ ବନ୍ଧୁ, ବମ୍ପର ଭୋଟିଂ ପରେ ବିଜେପି ଶିବିରରେ ଉତ୍ସାହ ବଢ଼ିଛି। ତୃଣମୂଳ କଂଗ୍ରେସ ବି ଜମା ଚିନ୍ତିତ ନୁହେଁ। ଦଳ କହୁଛି ଥଣ୍ଡା ଥଣ୍ଡା, କୁଲ କୁଲ, ଅବ୍ କି ବାର ତୃଣମୂଳ। ତେବେ ବେଙ୍ଗଲରେ ମୋଦିଙ୍କୁ ମାତ ଦେଇ ଦିଦି ଚତୁର୍ଥ ଥର ପାଇଁ ସରକାର ଗଢ଼ିବାରେ ସମର୍ଥ ହେବେ କି ନାହିଁ, ତା ବଡ଼ ପ୍ରଶ୍ନ। କିନ୍ତୁ ତୃଣମୂଳ କଂଗ୍ରେସ ଦମ୍ଭୋକ୍ତି ପ୍ରକାଶ କରୁଛି। ଏହା ପଛରେ କ'ଣ ଲଜିକ୍ ଥାଇପାରେ, ଯୁକ୍ତି କ'ଣ ଥାଇପାରେ? ଏଇଭଳି ସମ୍ଭାବନା ପଛର ଯୁକ୍ତି ହେଲା ସଂଖ୍ୟା ଗଣିତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସଂଖ୍ୟା ଗଣିତ କହିବା ପାଇଁ ଚାହିଁବି। କାହିଁକି ତୃଣମୂଳ କଂଗ୍ରେସ ଜିତିପାରେ, କାହିଁକି ବିଜେପି ଜିତିପାରେ, କ'ଣ କ'ଣ କାରଣ ରହିଛି। ପ୍ରଥମ ଲଜିକ୍ ବା ପ୍ରଥମ କାରଣ ହେଉଛି ଦକ୍ଷିଣ ବେଙ୍ଗଲର ଗଣିତ। ଦକ୍ଷିଣ ବେଙ୍ଗଲରେ 142ଟି ଆସନ ଅଛି, ଆଉ ଏ 142ଟି ଆସନ ପୁରା ଖେଳକୁ ବଦଳାଇ ଦେଇପାରେ। ଏ ଆସନ ସବୁ କେଉଁ ଗୁଡ଼ିକ? କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ହାୱଡ଼ା, ହୁଗୁଳି, ନଦିଆ ଆଦି କନଷ୍ଟିଚୁଏନ୍ସି ଗୁଡ଼ିକ। ଏହା ସବୁକୁ ଯଦି ଆପଣ ମିଶାଇ ଦେବେ, 142ଟି ଆସନ ରହିଛି। ଏ ହେଉଛି ମମତା ବାନାର୍ଜୀଙ୍କର ଗଡ଼। ଏଠି ଯଦି ଗଡ଼ବଡ଼ ହୁଏ, ପୁରା ଗଣିତ ବଦଳିଯିବ, ଦିଦି ଇଲେକ୍ସନ ହାରିବେ। 2021 ମସିହାରେ କ'ଣ ହେଇଥିଲା ଦର୍ଶକ ବନ୍ଧୁ? 142ଟି ଆସନରୁ 125ଟି ଆସନ ମମତା ବାନାର୍ଜୀ ଜିତିଥିଲେ। ଏଥର ଯଦି 10ରୁ 15 ଆସନ କମିଯାଏ, 110ରୁ ଅଧିକ, 110+ ରହିବ, ତାହେଲେ ଦିଦିଙ୍କର ଜିତିବାର ସମ୍ଭାବନା ଅଧିକ। ଏହାର ଅର୍ଥ ହେଉଛି ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାର ପ୍ରାୟ 75% ଦକ୍ଷିଣ ବେଙ୍ଗଲରୁ ଆସିଥାଏ ଏବଂ ଆସିଯିବାର ଯଥେଷ୍ଟ କାରଣ ରହିଛି ଯଦି ମମତା ବାନାର୍ଜୀ ଏଠି ଭଲ କରନ୍ତି। ସରକାର ଗଢ଼ିବା ପାଇଁ କେତୋଟି ସିଟ୍ ଦରକାର? 148ଟି ସିଟ୍ ଦରକାର। ଦକ୍ଷିଣ ବଙ୍ଗଳା ଯାହା ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ଆସିବା ପାଇଁ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଏଠିକାର ଲୋକମାନେ ଭୋଟ ଦେବେ। ସେଠି ଯଦି ନିଜ ଗଡ଼କୁ ମମତା ବାନାର୍ଜୀ ବଞ୍ଚେଇ ପାରିଲେ, ତାହେଲେ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ହାରିଯିବ। ମହିଳା ଭୋଟ ବ୍ୟାଙ୍କ ଦ୍ୱିତୀୟ ଲଜିକ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଭଣ୍ଡାର ଯୋଜନା। ବେଙ୍ଗଲରେ 49% ଭୋଟର ହେଉଛନ୍ତି ମହିଳା, 49%। ତୃଣମୂଳ କଂଗ୍ରେସ ପ୍ରତି ମାସରେ ମହିଳାଙ୍କୁ 1500ରୁ 1700 ଟଙ୍କା ଦେଉଛି। ଏହାଦ୍ୱାରା କୋଟିଏ 80 ଲକ୍ଷ ମହିଳା ଲାଭାନ୍ୱିତ ହୋଇଛନ୍ତି। ତେଣୁ ଲୋକ କହିବା ସ୍ୱାଭାବିକ, ଭୋଟ ଭାଷଣରୁ ନୁହେଁ, ପେଟ ପୁରିଲେ ଆସେ। ମହିଳାମାନେ ଜିତେଇ ଦେବେ ମମତା ବାନାର୍ଜୀଙ୍କୁ, ଯଦି ମୋଦି ବା ଭାରତୀୟ ଜନତା ପାର୍ଟି ମହିଳା ଭୋଟକୁ ନିଜ ସପକ୍ଷକୁ ନ ଆଣିପାରନ୍ତି। ଥାର୍ଡ ଲଜିକ କ'ଣ? ତୃତୀୟ ଲଜିକ କ'ଣ? ସଂଖ୍ୟାଲଘୁ ଫ୍ୟାକ୍ଟର। 30% ଭୋଟର ହେଉଛନ୍ତି ମୁସଲିମ। ମୁର୍ଶିଦାବାଦ କଥା କୁହନ୍ତୁ, ମାଲଦା କଥା କୁହନ୍ତୁ, ଉତ୍ତର ଦିନାଜପୁରର 40%ର ମୁସଲିମ ଭୋଟର ମାନଙ୍କର କଥା କୁହନ୍ତୁ, ଏମାନଙ୍କର ସମୁଦାୟ ସଂଖ୍ୟା, ମୁସଲିମ ଭୋଟର ବା ସଂଖ୍ୟାଲଘୁ ଭୋଟରଙ୍କର ସଂଖ୍ୟା ହେଉଛି 30%। ଆଉ ଦିଦି ଯଦି ଏଇ 30% ମୁସଲିମ ଭୋଟକୁ, ସଂଖ୍ୟାଲଘୁ ଭୋଟକୁ ନିଜ ପାଖରେ ରଖିବା ପାଇଁ ସମର୍ଥ ହେଲେ, ତାହେଲେ ଖେଳ ବିଗିଡ଼ିଯିବ। ବର୍ତ୍ତମାନ ସୁଦ୍ଧା ଏସ୍ଆଇଆର୍ ଚାଲିଛି। ଅନେକ ଭାବୁଛନ୍ତି ଆମର ଆଉ ଅଧିକାର ରହିବନି ପଶ୍ଚିମବଙ୍ଗରେ। ସେଥିପାଇଁ ବହୁ ସଂଖ୍ୟାରେ ସଂଖ୍ୟାଲଘୁ ଭୋଟ ମମତା ବାନାର୍ଜୀଙ୍କ ସମର୍ଥନରେ ଯାଉଛି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। 2011 ମସିହାରୁ ଏଇ ଭୋଟ ଏକପାଖିଆ ଭାବରେ ତୃଣମୂଳ କଂଗ୍ରେସ ପାଖକୁ ଯାଉଛି। 30% ମୁସଲିମ ଭୋଟ ସବୁବେଳେ ମମତା ବାନାର୍ଜୀଙ୍କର ହେଇ ରହିଛି। 2026 ମସିହାରେ ଏ ଭୋଟ ଆହୁରି କନସୋଲିଡେଟ୍ କରିପାରେ। ନରେନ୍ଦ୍ର ମୋଦିଙ୍କ ପାଖକୁ ବା ଭାରତୀୟ ଜନତା ପାର୍ଟି ପାଖକୁ କମ୍ ସଂଖ୍ୟକ ମୁସଲିମ ଭୋଟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। 52 ଆସନରେ ମୁସଲିମ ଭୋଟ ନିର୍ଣ୍ଣାୟକ ଭୂମିକା ନେବ। ମୁସଲମାନ ମାନେ 52ଟି ଆସନରେ ନିର୍ଣ୍ଣାୟକ ସ୍ଥିତିରେ ଅଛନ୍ତି। ସେମାନଙ୍କ ଭୋଟ 52ଟି ଆସନକୁ ନିର୍ଣ୍ଣୟ କରିବ ଯେ ଏଠି ତୃଣମୂଳ ଜିତିବ ନା ବିଜେପି ଜିତିବ। ଏବଂ ଆପଣମାନେ ଜାଣିପାରୁଛନ୍ତି ଯେ ତୃଣମୂଳ ଏଇ 52ଟି ଆସନରୁ ଅଧିକାଂଶ ଆସନ ନେବା ପାଇଁ ସମର୍ଥ ହେଇପାରେ। ଫୋର୍ଥ ଲଜିକ କ'ଣ? ଚତୁର୍ଥ ଲଜିକ କ'ଣ? ସଂଗଠନ ଆଉ ଗ୍ରାଉଣ୍ଡ ମେସିନାରୀ। ପଞ୍ଚାୟତରୁ ପୌର ସଂସ୍ଥା 90% ଟିଏମସି ହାତରେ ଅଛି, ତୃଣମୂଳ କଂଗ୍ରେସ ହାତରେ ଅଛି। ବୁଥ ପିଛା 10 ଜଣ କର୍ମୀଙ୍କୁ ମମତା ବାନାର୍ଜୀ ଲଗେଇଛନ୍ତି। କୁହାଯାଉଛି ଯେ ବିଜେପି ପାଇଁ ଗୋଟିଏ ହାୱା ଅଛି, ହାୱାରେ ବିଜେପି ଲଢୁଛି, କିନ୍ତୁ ଟିଏମସି ପ୍ରକୃତରେ ବୁଥରେ ଲଢୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେଇପାରେ। ଓଡ଼ିଶାରେ ପ୍ରତି ବୁଥରେ ବିଜେଡି ଲୋକ ରଖିଥିଲା, କର୍ମୀ ରଖିଥିଲା, ସକ୍ରିୟ କର୍ମୀ ଥିଲେ। ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମୀ ନଥିଲେ। କିନ୍ତୁ ରେଜଲ୍ଟ କ'ଣ ହେଲା ଆପଣ ଜାଣିଲେ। ଆପଣ ବୁଥ ପର୍ଯ୍ୟନ୍ତ ଲୋକ ଲଗେଇ ପାରନ୍ତି, କର୍ମୀ ଲଗେଇ ପାରନ୍ତି, ଏହା ଜିତିବାର ଗ୍ୟାରେଣ୍ଟି ହେଇନପାରେ। କିନ୍ତୁ ଆଜିର ଦିନରେ ସଂଗଠନ ମଜବୁତ ଅଛି ତୃଣମୂଳ କଂଗ୍ରେସର।
ଏସ୍ଆଇଆର୍ରେ ପଶ୍ଚିମବଙ୍ଗରେ 90 ଲକ୍ଷ ଲୋକ ଭୋଟରୁ ବାହାରିଗଲେ। ସେ ସାଧାରଣତଃ 80 ଭାଗ ଲୋକ ଭୋଟ ଦିଅନ୍ତି ସାଧାରଣତଃ ଭାବରେ। ତେଣୁ 80-90 ଲକ୍ଷ ଭିତରେ ଚାଲିଗଲେ, ସେତିକି ଲୋକ ଭୋଟ ଦେଲେ ମଧ୍ୟ ସେଇଟା ଶତକଡ଼ା ଦେଖିଲା ବେଳକୁ ସେଇଟା 90 ଭାଗ ହେଇଯିବ। କିନ୍ତୁ ତା ଛଡ଼ା କିଛି ଅଧିକା ଭୋଟ ଦେଇଛନ୍ତି। ତାର ବଡ଼ କାରଣ ହେଉଛି ଗୋଟେ ଏସ୍ଆଇଆର୍। କାରଣ ଯେଉଁମାନଙ୍କ ନାଁ ରହିଛି, ସେମାନେ ଭୋଟ ଦେବାକୁ, ତାଙ୍କ ନାଁ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି, ବାଂଲାଦେଶ ଭାଷାଭାଷୀ ଶ୍ରମିକମାନେ ଯେଉଁମାନେ ପଶ୍ଚିମବଙ୍ଗ ବାହାରେ ଅଛନ୍ତି, ସେମାନେ ମଧ୍ୟ ବଙ୍ଗଳା ଭାଷା ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ଯାଇଛନ୍ତି ଭୋଟ ଦେବା ପାଇଁ। ଯିଏ ଯେଉଁଠି ବଙ୍ଗଳା ଭାଷାଭାଷୀ ଅଛନ୍ତି ସାରା ଭାରତବର୍ଷରେ ଏବଂ ପଶ୍ଚିମବଙ୍ଗର ଭୋଟର, ସେମାନେ ମଧ୍ୟ ଭୋଟ ଦେବାକୁ ଯାଇଛନ୍ତି। ଆଉ ସେଠି ଯେଉଁ ଏସ୍ଆଇଆର୍ ସକାଶେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ପରିବାର ଯଦି 5 ଜଣରୁ 3 ଜଣ ଅଛନ୍ତି, 2 ଜଣ କଟି ଯାଇଛନ୍ତି, ସେ 3 ଜଣ ଅଛନ୍ତି, ସେ ଦେଉଛନ୍ତି, କ୍ରୋଧ ମନୋଭାବ ନେଇକି ଦେଉଛନ୍ତି। ଏବଂ ଅନ୍ୟମାନେ ଯେଉଁମାନେ ରହିଗଲେ, ସେମାନେ ଭାବୁଛନ୍ତି ଆମେ ଯଦି ନ ଦେଉଛନ୍ତି, କାଲି ସକାଳେ ଆସନ୍ତା ଥରକୁ ହୁଏତ ତାଙ୍କର ନାଗରିକତା ନେଇ ପ୍ରଶ୍ନ ହେଇଯିବ, ସେ ଆଉ ଭୋଟ ଦେଇପାରିବେନି, ସେ ନାଗରିକ ରହିପାରିବେନି। ଏସବୁ ନେଇକି ଜୋରଦାର ଭୋଟଦାନ ହେଇଛି। କିନ୍ତୁ ଭୋଟଦାନ ଭିତରେ ଆକୁ ନେଇକି ଏତେ ବଡ଼ ମତଦାନକୁ ନେଇକି କେଉଁଟା ସିଧାସଳଖ କହିଦେବ ଯେ ସେ ଗୋଟେ ସରକାରୀ ବିରୋଧୀ ମତଦାନ ହେଉଛି, ଏଇଟା ମଧ୍ୟ ଗୋଟେ କହିଦେବାଟା ଠିକ୍ ନୁହେଁ। କାହିଁକି ଭାରତବର୍ଷରେ ଦେଖାହେଉଛି, ଯେଉଁଠି ବହୁତ ଜୋର ମତଦାନ ହେଉଛି, ଅଧିକା ମତଦାନ ହେଉଛି, ଯେମିତି ବିହାର ନିକଟରେ ହେଇଥିଲା, ସେ ସରକାର ସପକ୍ଷରେ ହେଲା, ନୀତିଶ କୁମାର ପୁଣି ଫେରିଲେ। ଅନ୍ୟ ବହୁ ଜାଗାରେ ଦେଖାଉଛି, ଏଇ ଯେଉଁ ପରମ୍ପରା ଥିଲା, ଅଧିକା ମତଦାନ ହେଲେ ଆଣ୍ଟି ଇନକମ୍ବାନ୍ସି, ସରକାର ଚାଲିଯିବ, ସେ ପରମ୍ପରା ଗଲା 30-40 ବର୍ଷ ଭିତର ବିଭିନ୍ନ ବିଧାନସଭାର ଏବଂ ଲୋକସଭା ନିର୍ବାଚନ ରେକର୍ଡ଼ କହୁଛି ତା ସତ୍ୟ ନୁହେଁ, ଏହାର କୌଣସି ଆଧାର ନାହିଁ। ତଥାପି ଏଇ ନିର୍ବାଚନ ଯେହେତୁ ଏତେ ପରିମାଣ ଭୋଟ ହେଇଛି, ତାକୁ ନେଇ ବିଭିନ୍ନ କଳ୍ପନା ଯେପର୍ଯ୍ୟନ୍ତ ଚାଲିଛି। ଆଜି ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ, ଯିଏକି ବିଜେପିର ପଶ୍ଚିମବଙ୍ଗର ଚାର୍ଜରେ ଅଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ସାମ୍ବାଦିକ ସମ୍ମିଳନୀ କହିଛନ୍ତି 152ଟା ଆସନ ଭୋଟ ହେଇଛି, ଆମେ ମିନିମମ୍ 107ଟା ଆସନ ଦଖଲ କରିବାକୁ ଯାଉଛୁ। ଯେଉଁଟାକୁ ଅନେକ ଲୋକ, ଯେଉଁମାନେ ଜଣାଶୁଣା ଲୋକମାନେ, କେହି ୟାକୁ ଗ୍ରହଣ କରିପାରି ନାହାନ୍ତି ଯେ ଏଇଟା ଜଣେ ରାଜନୈତିକ, ସେ ଗୋଟେ ରାଜନୈତିକ ଦଳର ପ୍ରତିନିଧି ନେତା, ସେ ରାଜନୈତିକ ଦଳ ସବୁବେଳେ କହିବେ ଯେ ଆମେ ଏ ନିର୍ବାଚନ ଜିତୁଛୁ। ସିଟ୍ ବାହାରେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ସେ କୁହାଯାଇଛି ଯେ ଗତ ଥର ଏଇସବୁ ଅଞ୍ଚଳରେ, ଗତ ଥର ମଧ୍ୟ ବି ଏଇ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ବିଜେପି ଅପେକ୍ଷାକୃତ ଭଲ କରିଥିଲା, ମାନେ ତୃଣମୂଳ କଂଗ୍ରେସଠୁ ଅଧିକା ନୁହେଁ। ତୃଣମୂଳ କଂଗ୍ରେସ ଯେଉଁ 77ଟି ଆସନ ସାରା ରାଜ୍ୟରେ ସେ ଦଖଲ କରିଥିଲେ, 58, 59ଟି ଆସନ ସେଇ ଅଞ୍ଚଳରୁ 152ଟା ଭିତରୁ ନେଇଥିଲେ। ତେଣୁ ସେମାନେ ଆଶା କରିବେ ସେ ଭଲ କରିବେ ବୋଲି, ଭଲ କରିବେ ବୋଲି ସେ ଆଶା କରିବା ସ୍ୱାଭାବିକ। କିନ୍ତୁ ସେଇଟା ତୃଣମୂଳ କଂଗ୍ରେସଠୁ ଅଧିକା ହେବ କି? ତୃଣମୂଳ କଂଗ୍ରେସ ଆମେ ଗଲାଥର ଯାହା କରୁଥିଲୁ ସେତିକି ଆସନ ପାଇବୁ ଏବଂ ବିଜେପି ଯେତିକି ଆସନ ପାଇବ ତାର କିଛି କମ୍ ଆସନ ପାଇବ, ଏଇଟା ତୃଣମୂଳ କଂଗ୍ରେସ କହୁଛି। ଆମେ ସେ ନେତାମାନଙ୍କ କଥାକୁ ଯିବାନି, ନେତାମାନେ ତାଙ୍କ କଥା କହିବେ, କିନ୍ତୁ ମୋଟାମୋଟି ଭାବରେ ଆମେ କାହାକୁ ଦେଖିବା? ଏଇ ଯେଉଁ ଡାଟା ଆସିଛି ତାକୁ ଦେଖିଲେ ଆମେ ଗୋଟିଏ କଥା ଦେଖିବା, ଯଦି ମହିଳା ଭୋଟର ଅଧିକା ଭୋଟ ଦେଉଛନ୍ତି ପଶ୍ଚିମବଙ୍ଗ କ୍ଷେତ୍ରରେ, ମୋର ୱିମେନ୍ ଭୋଟ ଦେଉଛନ୍ତି, ମାନେ ସେ ତୃଣମୂଳ କଂଗ୍ରେସ ସପକ୍ଷରେ, ମମତା ବାନାର୍ଜୀଙ୍କ ସପକ୍ଷରେ। ମହିଳାମାନେ ସେଠି ମୁଖ୍ୟତଃ ମମତା ବାନାର୍ଜୀଙ୍କ ସପକ୍ଷରେ। ଗଲାଥର ମଧ୍ୟ ଅଧିକା ମହିଳା ତାଙ୍କୁ ଭୋଟ ଦେଇଥିଲେ, ଏବେ ମଧ୍ୟ, କାରଣ ଯେଉଁ ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ସେ କରିଛନ୍ତି ଏବଂ ସେଥିରେ ଯେଭଳି SC STଠୁ ଆରମ୍ଭ କରି ମହିଳାମାନେ ସମସ୍ତେ ଉପକୃତ ହେଉଛନ୍ତି, ସେଇଟା ମହିଳାମାନଙ୍କ ଭିତରେ ତାଙ୍କର, ତା କନ୍ୟାଶ୍ରୀ, ତାଙ୍କର ବିଭିନ୍ନ ମହିଳା ସ୍ପେସିଫିକ୍ ପ୍ରୋଗ୍ରାମ ତାଙ୍କର ରହିଛି, ମହିଳାମାନେ ତାଙ୍କ ସପକ୍ଷରେ ଅଛନ୍ତି ଏବଂ ମହିଳା ମମତା ବାନାର୍ଜୀକି ସେମାନେ ତାଙ୍କର ପ୍ରକୃତ ଦିଦି ନେତା ବାହାର ମାନୁଛନ୍ତି। କିନ୍ତୁ ଯେଉଁମାନେ ଯୁବକମାନେ ଯେଉଁମାନେ ଭୋଟ ଦେଉଛନ୍ତି, ଯଦି ଯୁବକମାନଙ୍କ ପାଇଁ ଇଏ ଗୋଟେ ଶିକ୍ଷିତ ଯୁବକମାନଙ୍କ ପାଇଁ ମଧ୍ୟ ଗୋଟେ ସ୍କିମ୍ କରିଛନ୍ତି, ବେକାର ଯୁବକମାନଙ୍କ ପାଇଁ ଗୋଟେ ସ୍କିମ୍ ମଧ୍ୟ ମମତା ବାନାର୍ଜୀ କରିଛନ୍ତି, କିନ୍ତୁ ଶିକ୍ଷିତ ଯୁବକ ଯେତେ ଅଧିକା ଭୋଟ ଦେବେ ସେଠି ୟଙ୍ଗ ମାସ୍, ଯେଉଁଥିରେ 5 ଲକ୍ଷ ନୂଆ ଭୋଟର ବି ଏଥର ଆସିଛନ୍ତି ପଶ୍ଚିମବଙ୍ଗରେ, 90 ଲକ୍ଷ ସିନା କରିଛନ୍ତି, 5 ଲକ୍ଷ ନୂଆ ଭୋଟର ବି ଆସିଛନ୍ତି। ସେମାନେ ମୁଖ୍ୟତଃ ଯୁବକମାନଙ୍କ ଭିତରେ ବିଜେପି ପ୍ରତି ସମର୍ଥନ ଅଧିକ। ଆଣ୍ଟି ଇନକମ୍ବାନ୍ସି ଗୋଟେ ପରିବର୍ତ୍ତନ ହେଉ ସେମାନେ ଚାହାନ୍ତି। ସେମାନେ ଯେମିତି ପରିବର୍ତ୍ତନ ଚାହୁଁଛନ୍ତି ଏବଂ SIR ଯୋଗୁଁ କ୍ଷତିଗ୍ରସ୍ତ ଲୋକମାନେ ଗୋଟେ ବଦଳା ନେବା ପାଇଁ ମଧ୍ୟ ଭୋଟ ଦେଉଛନ୍ତି। ତେଣୁ ସେ ନିର୍ବାଚନ ଫଳାଫଳ ନେଇ ଆପଣ କିଛି ବି କହିପାରିବେନି। ତା ପ୍ରକୃତରେ ଯେଉଁଟା ମମତା ବାନାର୍ଜୀଙ୍କ ପ୍ରକୃତ ଦୁର୍ଗ, ମାନେ ଅଧିକ ଆସନ ସେ ପାଆନ୍ତି ପ୍ରେସିଡେନ୍ସି ଅଞ୍ଚଳ, ଯାହାର ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ହେବ 29 ତାରିଖରେ। ତେଣୁ ସେ ପର୍ଯ୍ୟନ୍ତ ଆପଣ କହିପାରିବେନି। ଏଇ ପର୍ଯ୍ୟାୟରେ ଅମିତ ଶାହ ଯାହା କୁହନ୍ତୁ ନା କାହିଁକି, ତୃଣମୂଳ କଂଗ୍ରେସ କହୁଛି ମଧ୍ୟ ଆମେ ଅଧିକ ଆସନ ପାଇବୁ, 100 କେତେଟା ଆସନ ଆମେ ପାଇବୁ।
ଆଜିକା ଦିନରେ 2026 ମସିହାରେ ଯଦି ପଶ୍ଚିମବଙ୍ଗ ଆଡ଼କୁ ଦୃଷ୍ଟି ନିକ୍ଷେପ କରାଯାଏ, ତାହେଲେ ବାମ ଦଳର ସତ୍ତା ଥିଲା ଭଳି ଲାଗେନି ଏବଂ ନିର୍ବାଚନରେ ସେମାନଙ୍କର ଅସ୍ତିତ୍ୱ ନାହିଁ ବୋଲିକିରି କହିଲେ ଚଳେ। ତା ପୂର୍ବକୁ ଯଦି ଆପଣ ଦେଖିବେ, କଂଗ୍ରେସର ରାଜତ୍ୱ ଥିଲା। ସିଦ୍ଧାର୍ଥ ଶଙ୍କର ରାୟ, ଏମିତି ଅନେକ ନେତା ଥିଲେ ସବୁ, ଯେଉଁମାନେ କଂଗ୍ରେସ ଦଳର ସେତେବେଳେ ସରକାର ଚଲାଉଥିଲେ। ସମୟ ବଦଳିଗଲା, ମମତା ବାନାର୍ଜୀ ଶାସନ କଲେ ଏବଂ ଲଗାତାର ଭାବରେ ସେ 3 ଟର୍ମ ଶାସନ କଲେଣି, ମୁଖ୍ୟମନ୍ତ୍ରୀ ରହିଲେଣି। ଏଥରକ ଜିତିଲେ, ଚତୁର୍ଥ ଥର ପାଇଁ ତାଙ୍କ ଦଳ ତୃଣମୂଳ କଂଗ୍ରେସ ଶାସନ କରିବ ଏବଂ ବର୍ତ୍ତମାନ ଯେତେବେଳେ ଘମାଘୋଟ ନିର୍ବାଚନ ପ୍ରଚାର ସେଠି ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ୟାର ଭିତରେ ଯଦି ପଶ୍ଚିମବଙ୍ଗର ରାଜନୈତିକ ମଇଦାନ ଉପରେ ଆଖି ପକାଯାଏ, ତାହେଲେ କେବଳ ଦେଖାଯିବ ବାମପନ୍ଥୀ କଂଗ୍ରେସର ତ ସତ୍ତା ନାହିଁ, ଦୁଇଟି ରାଜନୈତିକ ଦଳ ବର୍ତ୍ତମାନ ରାଜନୀତି ମଇଦାନରେ ଅଛନ୍ତି, ନିର୍ବାଚନ ମଇଦାନରେ ଅଛନ୍ତି, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏବଂ ବିଜେପି। ଗୋଟିଏ ଆଞ୍ଚଳିକ ଦଳ ଏବଂ ଅନ୍ୟଟି ଜାତୀୟ ଦଳ। ଏବଂ ଏଇ ଦୁଇଟି ଦଳ ଭିତରେ ଘମାଘୋଟ ସେଠି ନିର୍ବାଚନ ପ୍ରଚାର ହେଉଛି ଏବଂ ତାଙ୍କ ଭିତରେ ପ୍ରବଳ ନିର୍ବାଚନ ଯୁଦ୍ଧ ଚାଲିଛି। କିଏ ଜିତିବ ଏଇ ନିର୍ବାଚନରୁ? ଯଦି ଆପଣ ବିଜେପି ଶିବିରକୁ ଯିବେ ଏବଂ ବିଜେପି ଲୋକମାନଙ୍କ ସହିତ କଥାବାର୍ତ୍ତା କଲେ, ଏଥିରୁ ଜଣାପଡ଼ିବ ଯେ 2021 ମସିହାରେ ବିଜେପି ଯେଉଁ ରଣନୀତି, ଯେଉଁ କୌଶଳ ଅବଲମ୍ବନ କରି ନିର୍ବାଚନକୁ ଯାଇଥିଲା, 2026ରେ ସେଠି ଯେତେବେଳେ ନିର୍ବାଚନ ହେଉଛି, ସେ ରଣନୀତିକୁ ପୁରା ବଦଳାଇ ଦେଇଛି। ତେଣୁ ସେଇଥିପାଇଁ ବିଜେପି ଶିବିରରେ ସେମାନେ ବହୁତ ଖୁସି, ବହୁତ ଆଶାବାଦୀ ଯେ ଏଥରକ ନିର୍ବାଚନରେ ସେମାନେ ହିଁ ଜିତିବେ, ମମତା ବାନାର୍ଜୀ ହାରିଯିବେ। ଏହାର କ'ଣ କିଛି ବେସିସ୍ ଅଛି ନା ନିର୍ବାଚନରେ ଲୋକଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଏଇଭଳି ଭାବରେ ବୟାନବାଜି କରାଯାଏ? ଆମେ ତ ଦେଖୁଛୁ, ପ୍ରଧାନମନ୍ତ୍ରୀ ସ୍ୱୟଂ କହୁଛନ୍ତି ଯେ ତାଙ୍କ ଦଳ ଏଥରକ କ୍ଷମତାକୁ ଆସିବ ପଶ୍ଚିମବଙ୍ଗରେ। ଅମିତ ଶାହା ମଧ୍ୟ କହୁଛନ୍ତି ସେଇ କଥା। ବିଜେପିର ଯେତେ ବଡ଼ ବଡ଼ ନେତା ଅଛନ୍ତି, ସମସ୍ତେ ମଧ୍ୟ କହୁଛନ୍ତି। ଏ ଆତ୍ମବିଶ୍ୱାସର କାରଣ କ'ଣ? ୟାର ଭିତରେ ଦେଖାଯାଉଛି, ଏଇ ନିର୍ବାଚନରେ କେତେ ଗୁଡ଼ାକ ଶବ୍ଦ ଆଉ ଉଚ୍ଚାରଣ କରାଯାଉନି, ଯାହା 2021 ମସିହାରେ ଶୁଣିବାକୁ ମିଳୁଥିଲା। ଆଉ ସେଠି କ'ଣ ଶୁଣିବାକୁ ମିଳୁନି ଏବେ? ଏବେ ଜୟ ଶ୍ରୀରାମ ଶୁଣିବାକୁ ମିଳୁନି, ବନ୍ଦେ ମାତରମ୍ ଶୁଣିବାକୁ ମିଳୁନି। ଆଉ କ'ଣ ଶୁଣିବାକୁ ମିଳୁଛି ତା ବଦଳରେ? ଜୟ ମା କାଳୀ। ଏବଂ ଜାତୀୟତାବାଦୀ ଯେଉଁ ଦଳ ବୋଲିକିରି ବିଜେପି କହେ, ଜାତୀୟତାବାଦର କୌଣସି ପ୍ରକାର ଲେଶ ମାତ୍ର ଏଠି ଗନ୍ଧ ବାରି ହେଉନି। ଅପରପକ୍ଷରେ ମମତା ବାନାର୍ଜୀ କ'ଣ କହୁଛନ୍ତି? ମମତା ବାନାର୍ଜୀ କହୁଛନ୍ତି ଯେ ଏମାନେ ଯେଉଁମାନେ ଆସିଛନ୍ତି, ପ୍ରଚାର କରୁଛନ୍ତି, ସାଧାରଣ ଲୋକଙ୍କ ଭିତରେ ସେ ଗୋଟାଏ ଧାରଣା ସୃଷ୍ଟି କରିଛନ୍ତି, ଏମାନେ ବାହାର ଲୋକ, ଏମାନେ ପଶ୍ଚିମବଙ୍ଗକୁ ଦଖଲ କରିବାକୁ ଆସିଛନ୍ତି, ଏଇଭଳି ଭାବରେ ସେ କହୁଛନ୍ତି। ମାନେ ବିଜେପିକୁ ଭୋଟ ଦେବା ଅର୍ଥ ପଶ୍ଚିମବଙ୍ଗକୁ ଏମାନେ ବାହାରୁ ଆସି ଦଖଲ କରିବାକୁ ସମ୍ମତି ଦେବା। ଏ କି ବିଚିତ୍ର କଥା! କିନ୍ତୁ ସେମାନେ କହୁଛନ୍ତି। ଖାଲି ସେତିକି ନୁହେଁ, 2021 ତୁଳନାରେ ଯଦି 2026ରେ ବିଜେପି ଯେଉଁ ରଣକୌଶଳ ଅବଲମ୍ବନ କରିଛି, ତା ଦେହରେ ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି, ଦେଖିବାକୁ ମଧ୍ୟ ମିଳୁଛି। କ'ଣ ନା ପ୍ରଧାନମନ୍ତ୍ରୀ ରାସ୍ତା କଡ଼ରେ ଥିବା ଗୋଟେ ଛୋଟିଆ ଦୋକାନରୁ ଝାଲମୁଢ଼ି କିଣିକିରି ଖାଉଛନ୍ତି, ହୁଗୁଳିରେ ଡଙ୍ଗାରେ ବୁଲୁଛନ୍ତି। ଏ ସବୁର ଉଦ୍ଦେଶ୍ୟ ହେଲା ଯେ ଗୋଟେ ଲୋକାଲ ଫ୍ଲେଭର ପଶ୍ଚିମବଙ୍ଗରେ ସୃଷ୍ଟି କରିବା ପାଇଁ ନିଜ ସପକ୍ଷରେ। 2021 ମସିହାରେ ଜାତୀୟ ଦଳ ବିଜେପିର ଯେଉଁମାନେ ସବୁ ବଡ଼ ବଡ଼ ନେତା ଆସିଥିଲେ, ପ୍ରଚାର ଦାୟିତ୍ୱରେ ଥିଲେ, ସେମାନଙ୍କୁ ସବୁବେଳେ ଆଗରେ ରଖାଯାଉଥିଲା। ସେଠାକାର ଲୋକାଲ ଲୋକ, ଲୋକାଲ ନେତା, ତାଙ୍କର ଯେମିତି କିଛି ପ୍ରାଧାନ୍ୟ ନଥିଲା। କିନ୍ତୁ ଦିଦି କ'ଣ କହୁଛନ୍ତି? ମୁଁ ଏଇ ବେଙ୍ଗଲୀ ମାଟିର ଝିଅ, ମୁଁ ଆପଣମାନଙ୍କର ଲୋକ। କାଲି ଭଲ ହେଲେ ମୁଁ ଆପଣଙ୍କ ସାଙ୍ଗରେ ଅଛି, କାଲି ଖରାପ ହେଲେ ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କର ସୁଖ ଦୁଃଖର ସାଥୀ। ଆମେ ଏଠି ଜୟ ମା ଜୟ ଶ୍ରୀରାମ ଧ୍ୱନିରେ ଏଠି କାମ ଚଳିବନି। ଏଠି ମା କାଳୀ, ଜୟ ମା କାଳୀ, ଏଠି ଦୁର୍ଗା ପୂଜା। ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି କହିବା ପାଇଁ আমি ବାংଲାର ছেলে। ଆଜ୍ଞା, ସେଇଟା କ'ଣ ଯେତେ ଚେଷ୍ଟା କରିବାର କାରଣ ହେଉଛି ଯେ ବିଜେପି ବିରୁଦ୍ଧରେ ମମତା ବାନାର୍ଜୀ ଯେଉଁ ପ୍ରକାର ପରିବେଶ ସୃଷ୍ଟି କରିଛନ୍ତି, ତାକୁ କାଉଣ୍ଟର କରିବା ପାଇଁ